ମୁଁ ଆଜି ଆପଣମାନଙ୍କ ସହିତ ଅଟାରେ ତିଆରି ଅଣ୍ଡା ରୋଲ୍ର ରେସିପି ସେୟାର କରିବା ପାଇଁ ନେଇକି ଆସିଛି। ସେଥିପାଇଁ କଢ଼େଇରେ ଗୋଟେ ବଡ଼ ଚାମଚର ତେଲକୁ ଦେଇକି ଗରମ କରିବା। ଆଉ ତେଲ ଗରମ ହେଲା ପରେ ସେଥିରେ ଦେଉଛି 2 ଛୋଟ ଚାମଚର ଅଦା ରସୁଣ ବଟା। ଆଉ ଅଦା ରସୁଣ ବଟାକୁ ଦେଇସାରିକି ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ଗୋଳେଇକି 3 ମିନିଟ୍ ଖଣ୍ଡେ କଷିବା। ଆଉ ଅଦା ରସୁଣର କଞ୍ଚା ବାସ୍ନା ଚାଲିଗଲା ପରେ ସେଥିରେ ଗୋଟେ କଟା ପିଆଜ ଆଉ 2ଟି କଞ୍ଚା ଲଙ୍କାକୁ କାଟିକି ପକାଇବା। ଆଉ ସବୁକୁ ମିକ୍ସ କରି କରିକି ଆଉ 2 ମିନିଟ୍ ଖଣ୍ଡେ ଭଲ ଭାବରେ ଭାଜି ନେବା। ଆଉ ପିଆଜଟା ଟିକେ ଭାଜି ହେଲା ପରେ ସେଥିରେ ଆଡ଼୍ କରିବା କଟା ବନ୍ଧାକୋବି, ପାଖାପାଖି 500 ଗ୍ରାମର କୋବି ହେବ। ଏବେ ସବୁକୁ ଭଲସେ ଥରେ ମିକ୍ସ କରିନେବା। ଆଉ ମିକ୍ସ କରିଦେଇକି ସେଥିରେ ଗୋଟେ କଟା ସିମଲା ଲଙ୍କାକୁ ଦେଉଛି। ଆଉ ସବୁକୁ ମିକ୍ସ କରି କରି 3ରୁ 4 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ କୋବିକୁ ଭାଜି ନେବା। ଆଉ କୋବି ଟିକେ ସଫ୍ଟ ହେଇଗଲା ପରେ ସେଥିରେ 200 ଗ୍ରାମର କଟା ଗାଜର, 100 ଗ୍ରାମର କଟା ବିଟ୍ ଆଉ 150 ଗ୍ରାମର କଟା କ୍ୟାପ୍ସିକମ୍କୁ ପକାଇବା। ଆଉ ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଏବେ ସବୁକୁ 3ରୁ 4 ମିନିଟ୍ ଖଣ୍ଡେ ଭାଜିବା। ଏଇଠି ଦେଖନ୍ତୁ, ସବୁ ଭେଜିଟେବୁଲ୍ସ ଆମର ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇକି ସେଥିରେ ପକାଇବା ଅଧା ଛୋଟ ଚାମଚର ଭିନେଗାର, ଗୋଟେ ଛୋଟ ଚାମଚର ସୋୟା ସସ୍, 2 ଛୋଟ ଚାମଚର ଟମାଟୋ କ୍ୟାଚଅପ୍, ଅଧା ଛୋଟ ଚାମଚର ଜିରା ଗୁଣ୍ଡ, ଅଧା ଛୋଟ ଚାମଚର ଗୋଲମରିଚ ଗୁଣ୍ଡ, ଅଧା ଛୋଟ ଚାମଚର ଡାଲଚିନି ଗୁଣ୍ଡ, ଅଧା ଛୋଟ ଚାମଚର ରାଗ ଲଙ୍କା ଗୁଣ୍ଡ। ଏତିକୁ ଦେଇସାରିକି ଲୋ ଫ୍ଲେମ୍ରେ, ବେଶୀ ନାହିଁ, ସବୁକୁ ଆଉ 2 ମିନିଟ୍ ଖଣ୍ଡେ ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ରୋଲ୍ ପାଇଁ ଷ୍ଟଫିଂ ଆମର ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ତାପରେ ଅଟା ନେଇ ସେଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇକି ଅଳ୍ପ ଅଳ୍ପ ପାଣିକୁ ଦେଇକି ଚକଡ଼ିବା ଷ୍ଟାର୍ଟ କରିବା। ଅଟା ଆପଣ ଯେତିକିଟା ରୋଲ୍ ବନେଇବା ପାଇଁ ଚାହୁଁଥିବେ, ସେହି ହିସାବରେ ନେବେ। ଅଟାକୁ ଚକଡ଼ି ସାରିଲା ପରେ ମିଡ଼ିୟମ୍ ସାଇଜ୍ର ଗୋଳା କରିକି ଗୋଟେ ଗୋଳାକୁ ନେବା ଆଉ ତାକୁ ଭଲସେ ପତଳା କରିକି ବେଲି ନେବା। ତାପରେ ତାୱାକୁ ହାଇ ଫ୍ଲେମ୍ରେ ଭଲସେ ଗରମ କରିକି ସେଥିରେ ବନେଇକି ରଖିଥିବା ରୁଟିକୁ ଦେଇଦେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ ଖାଲି ଟିକେ ଏପଟ ସେପଟ କରିକି ସେକି ନେବା। ଅଧିକ ଟାଇମ୍ ସେକିବେନି, ନହେଲେ ରୁଟି ଆମର ହାର୍ଡ଼ ହେଇଯିବ। ସେହିପରି ହାଲକା ଟିକେ ଟିକେ ସେକି ନେଲା ପରେ ସବୁଯାକ ରୁଟିକୁ ତାପରେ ତାୱାରେ ତେଲ କିଛି ଦେଇକି ତାପରେ ବନେଇକି ରଖିଥିବା ରୁଟି ଗୋଟେ ଆଣିକି ଦେବା। ଆଉ ତାପରେ ସେଥିରେ ଅଣ୍ଡାକୁ ଗୋଟେ ଜାଗାରେ ଲୁଣ ପକେଇକି ଭାଙ୍ଗିକି ତାକୁ ଫେଣ୍ଟିକି ଏଥିରେ ଦେବା। ଆଉ ତାକୁ ରୁଟି ଚାରିପଟେ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଆଉ ତାକୁ ଆରପଟ ସାଇଡ଼କୁ ଓଲଟେଇ ନେବା। ଆଉ ତାକୁ 2 ମିନିଟ୍ ଖଣ୍ଡେ ଏପଟ ସେପଟ କରିକି କୁକ୍ କରିନେବା। ସବୁଯାକ ରୁଟିକୁ ବନେଇ ନେଲା ପରେ ତାପରେ ଗୋଟେ ରୁଟିକୁ ଆଣିକି ତା ତଳେ ଦେବା ଗୋଟେ ପେପରକୁ। ଆଉ ଅଣ୍ଡାର ରୁଟିରେ ଟମାଟୋ କ୍ୟାଚଅପ୍ ଦେଇକି ଭଲସେ ତାକୁ ଲଗେଇ ନେବା। ଆଉ ତାପରେ ତା ମଝିରେ ଦେବା ଷ୍ଟଫିଂକୁ। ଷ୍ଟଫିଂକୁ ଦେଇସାରିଲା ପରେ ସେଥିରେ ଦେବା କିଛି କଟା ପିଆଜ। ଆଉ ତାକୁ ଭଲସେ ପୁରା ପେପରରେ ର୍ୟାପ୍ କରିନେବା। Thanks for watching.